ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆସିଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ର ସିଲାବସ୍ ଉପରେ। କେମିତି ଆପଣ ଯଦି ଓଡ଼ିଶା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶା ଫାୟାରମ୍ୟାନ୍ର ଫାୟାରମ୍ୟାନ୍ ପୋଷ୍ଟ ବାହାରିଥିଲା ଏବଂ ଡ୍ରାଇଭର ପୋଷ୍ଟ ବାହାରିଥିଲା। ଆପଣ ଯଦି ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ଯଦି ପ୍ରିପାରେସନ୍ ଚାଲିଛି ଆପଣଙ୍କର, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେମିତି କ'ଣ ଆପ୍ଲାଏ କରିବେ, ଟୋଟାଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯେମିତି ଆମେ ଜାଣିଛେ ଅଲରେଡ଼ି, ଟୋଟାଲ୍ ଫାୟାରମ୍ୟାନ୍ରେ 826ଟି ଏବଂ ଡ୍ରାଇଭରରେ 116ଟି ପୋଷ୍ଟ ବାହାରିଛି ଏବଂ ଏହାର ଷ୍ଟାର୍ଟିଂ ଡେଟ୍ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅଛି। ଯଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କେମିତି ଆପଣ କେଉଁ କେଉଁ ଟପିକ୍ ପଢ଼ିବେ, ଆପଣଙ୍କ ରିଟିନ୍ ମାର୍କ କେତେ ଆସୁଛି, କେଉଁ ଟପିକ୍ରୁ କେତେ ମାର୍କ ଆସୁଛି, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଯାହା ବାହାରିଛି, ଫାୟାରମ୍ୟାନ୍ର ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ, ଟୋଟାଲ୍ ଆମର ଯେମିତି ଆପଣ ଦେଖିବେ, ଏଇସବୁ ପୋଷ୍ଟ ବାହାରିଛି। ଫାୟାରମ୍ୟାନ୍ ପାଇଁ ଆମର 826ଟି ପୋଷ୍ଟ ବାହାରିଛି ଏବଂ ଡ୍ରାଇଭର ପାଇଁ 115 ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଆପଣଙ୍କୁ ବାହାରିଛି। ମୁଁ ଡେସ୍କ୍ରିପ୍ସନ୍ରେ ଏଇ ପିଡିଏଫ୍କୁ ଦେଇଦେବି। ଆଜି ଆମେ ଟୋଟାଲ୍ ସିଲାବସ୍ ଉପରେ ପ୍ରାକ୍ଟିସ୍ କରିବା। ସିଲାବସ୍ କେମିତି କ'ଣ ରହୁଛି? ସିମ୍ପଲ୍, ୟାର ପ୍ରଥମେ ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ ହେବ, physical efficiency test, physical measurement test, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ହେଇପାରିବେ। ତ ସିମ୍ପଲ୍ ଏଇଠି ଦେଖନ୍ତୁ, ଯେମିତି ଫାୟାରମ୍ୟାନ୍ ପାଇଁ ସିଲାବସ୍ ଅଲଗା ଅଛି, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଅଲଗା ସିଲାବସ୍ ଅଛି। ଏଇଠି ଇଂଲିଶ ଅଛି ଆପଣଙ୍କର, ଓଡ଼ିଆ ଅଛି, ସାଧାରଣ ଅଧ୍ୟୟନ ଅଛି, ଯାହାକି ଜେନେରାଲ୍ ଆୱାରନେସ୍, ଏବଂ କମ୍ପ୍ୟୁଟର ଅଛି, IT ଦକ୍ଷତା। ଇଂଲିଶରେ 20 ମାର୍କ ଆସିବ ଆପଣଙ୍କର, ଓଡ଼ିଆରେ 20 ମାର୍କ ଆସିବ। ଆପଣ ଯଦି କମ୍ପ୍ୟୁଟର ଦେଖିବା, କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କର 20 ମାର୍କ ଆସୁଛି। ତ ତାପରେ ସାଧାରଣ ଅଧ୍ୟୟନ ଯଦି ଦେଖିବା, ସାଧାରଣ ଅଧ୍ୟୟନରେ ଆପଣଙ୍କର ଅଧିକା ମାର୍କ ଆସିବ, 40 ମାର୍କ ଆସିବ। ତ ଓଡ଼ିଆ, ଇଂଲିଶ ଆପଣ ଦୁଇଟା ଯାକ ମିଶାଇନି 40 ମାର୍କ, ଆପଣଙ୍କ କମ୍ପ୍ୟୁଟରରେ 20 ମାର୍କ ଏବଂ GS, general awareness ଯାହା ଅଛି, ସେଥିରେ 40 ମାର୍କ, ଟୋଟାଲ୍ 100 ମାର୍କ ଅଛି। ଏଥିରୁ ଆପଣ ଷ୍ଟ୍ରଙ୍ଗ ଟପିକ୍ ଇଂଲିଶ ଆଉ ଓଡ଼ିଆ ପଢ଼ନ୍ତୁ, 40 ମାର୍କ ମିଳିବ। କମ୍ପ୍ୟୁଟର 20 ମାର୍କ ଅଛି, ତ 60 ମାର୍କ ଆପଣଙ୍କର। ଯଦି ଆପଣ ପ୍ରିପାରେସନ୍ ହେବେ, ଆପଣ ଡିଫେନ୍ସର ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ତ ସେମ୍ ପ୍ରୋସେସ୍ ଆପଣଙ୍କର ଫଲୋ ହେବ। ଯଦି ଦେଖିବା ସାଧାରଣ ଅଧ୍ୟୟନ, ଏଥିରୁ ଆପଣଙ୍କୁ 40 ମାର୍କ ମିଳୁଛି, ଯେଉଁଥିରେ ଆପଣଙ୍କର ରିଜନିଂ, ମ୍ୟାଥମେଟିକ୍ସ ମଧ୍ୟ ଇନକ୍ଲୁଡ଼ ଅଛି। ତ ରିଜନିଂ, ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କର ସେଇଥିରୁ 20 ପଳେଇବ, ଆଉ ରେଷ୍ଟ 20 ଆପଣଙ୍କର ରିସେଣ୍ଟ ସାଧାରଣ ଅଧ୍ୟୟନ, ଯେମିତି ଆପଣଙ୍କର current affairs, history, geography, political science, ଏଇସବୁ, ନ୍ୟାସନାଲ୍ ହିଷ୍ଟ୍ରି, ଏଇସବୁ ଉପରେ ଆପଣ 20 ମାର୍କ ରହିବ। ତ ଟୋଟାଲ୍ ଆପଣ ଇଂଲିଶ ପଢ଼ନ୍ତୁ, ମୁଁ ସିଲାବସ୍ ଟୋଟାଲ୍ କହିବି। ଇଂଲିଶ ପଢ଼ନ୍ତୁ, ଓଡ଼ିଆ ପଢ଼ନ୍ତୁ, କମ୍ପ୍ୟୁଟର ପଢ଼ନ୍ତୁ ଏବଂ ମ୍ୟାଥ୍ ଆଉ ରିଜନିଂ, ଏଇ ଦୁଇଟି ପ୍ରାକ୍ଟିସ୍ କରନ୍ତୁ। ଯଦି ଆମେ ଦେଖିବା ଇଂଲିଶ, ଓଡ଼ିଆ ଆପଣଙ୍କ 20 20, 40 ମାର୍କ ପାଇପାରିବେ। ଆପଣଙ୍କର କମ୍ପ୍ୟୁଟର ଯଦି ଦେଖିବା 20 ମାର୍କ, ଆପଣଙ୍କର ରିଜନିଂ, ମ୍ୟାଥମେଟିକ୍ସ ଦେଖିବା 20 ମାର୍କ, ଟୋଟାଲ୍ ଆପଣଙ୍କର 80 ମାର୍କ ହେଇଯାଉଛି। ତ ଷ୍ଟ୍ରଙ୍ଗ ଟପିକ୍ ଅଛି ଇଏ ରିଜନିଂ। ଆପଣଙ୍କର ରିଜନିଂ ପଢ଼ିପାରିବେ, ମ୍ୟାଥ୍ ପଢ଼ିପାରିବେ, ଆପଣ ଇଂଲିଶ ପଢ଼ିପାରିବେ ଏବଂ ଓଡ଼ିଆ ପଢ଼ିପାରିବେ ଆଉ କମ୍ପ୍ୟୁଟର। ତ ଏଇସବୁ ଟପିକ୍ ପଢ଼ି ଆପଣ 80 ମାର୍କ ପର୍ଯ୍ୟନ୍ତ ପ୍ରିପାରେସନ୍ ହେଇପାରିବେ। ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ କମାଣ୍ଡ ହେଇପାରିବ। ଯଦି ଆପଣ ଏତିକି ପଢ଼ିପାରିବେ, ପ୍ରିପାରେସନ୍ ଠିକ୍ସେ ହେଇପାରିବେ, ତ ରିଟିନ୍ରେ ଆପଣ ବେଟର୍ କରିବେ। GS ପଢ଼ନ୍ତୁ, କିନ୍ତୁ GS ଉପରେ ଆପଣ ରିଲାଇ କରିପାରିବେନି, ଯେହେତୁ କରେଣ୍ଟ ଆଫେୟାର୍ସ ଆପଣଙ୍କର ପ୍ରତିଦିନ ଅପଡ଼େଟ୍ ହେଉଛି। ତ ଆପଣ କରେଣ୍ଟ ଆଫେୟାର୍ସ ଉପରେ ଡିପେଣ୍ଡ ହେଇପାରିବେନି। ବାକି ଯାହା ଯାହା ଟପିକ୍ ମୁଁ କହିଲି, ସେଇ ଟପିକ୍ରେ ଆପଣ ପଢ଼ନ୍ତୁ, ଷ୍ଟ୍ରଙ୍ଗ କମାଣ୍ଡ ଆସିବ। ଯଦି ଦେଖିବା ଡ୍ରାଇଭର ପଦବୀ ପାଇଁ, ଡ୍ରାଇଭର ପଦବୀ ସେମ୍ ରହିଛି। ସେ ଆପଣଙ୍କର ସେଇ ଇଂଲିଶ, ଓଡ଼ିଆ ପଢ଼ିବାକୁ ପଡ଼ିବ, ସାଧାରଣ ଅଧ୍ୟୟନ ପଢ଼ିବ, ଯେଉଁଥିରେ ଆପଣଙ୍କର current affairs, history, geography, political science, total GK ଯାହା ଅଛି, କରେଣ୍ଟ ଆଫେୟାର୍ସ ଏବଂ ସାଧାରଣ ଅଧ୍ୟୟନରେ ଆପଣଙ୍କର ମ୍ୟାଥ୍ ଏବଂ ଆପଣଙ୍କର ରିଜନିଂ ମଧ୍ୟ ରହୁଛି। ଟ୍ରେଡ୍ ବିଷୟରେ ତାପରେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ଯଦି ଦେଖିବା, computer total basic knowledge computer ରହୁଛି। ମୁଁ ଟୋଟାଲ୍ ସିଲାବସ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଗ୍ନିକ ଗାଡ଼ି ଚାଳକ, ଫାୟାରମ୍ୟାନ୍ ଡ୍ରାଇଭରର ଏକ୍ସଟ୍ରା ହେଉଛି ଟ୍ରେଡ୍ ବିଷୟରେ। ତ ଯଦି ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି ଫାୟାରମ୍ୟାନ୍ର, ଆପଣଙ୍କୁ ସିମ୍ପଲ୍ ଗାଡ଼ି ବିଷୟରେ ଜାଣିଥିବା ଦରକାର, ଭେହିକେଲ୍ ବିଷୟରେ ଯାହା ସବୁ ଅଛି, ପାର୍ଟସ୍, ତାଙ୍କର ଇମ୍ପୋର୍ଟାନ୍ସ କ'ଣ କ'ଣ କାମ, ସେଇ ବିଷୟରେ ଜାଣିବା ଦରକାର। ଆପଣଙ୍କ ଟ୍ରାଫିକ୍ ରୁଲ୍ ଯେତିକି ସବୁ ଅଛି, ସେଇ ବିଷୟରେ ଆପଣଙ୍କୁ ପୁରା ଷ୍ଟ୍ରଙ୍ଗ କମାଣ୍ଡ ହେବା ଦରକାର। ଟୋଟାଲ୍ ଜାଣିବେ, ତେବେ ଆପଣ ଫାୟାରମ୍ୟାନ୍ର ଡ୍ରାଇଭର ପୋଷ୍ଟ ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ୟାର ଟୋଟାଲ୍ ଯଦି ଦେଖିବା, 100 ମାର୍କର କୋଶ୍ଚିନ୍ ଆସୁଛି। ଟୋଟାଲ୍ ଆପଣଙ୍କର 100 ମାର୍କ, ପ୍ରତି ମାର୍କ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆପଣଙ୍କର ରହୁଛି। ଟୋଟାଲ୍ 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ପ୍ରତି ଗୋଟେ ନମ୍ବର ପାଇଁ ଗୋଟେ ନମ୍ବର ମିଳିବ ଏବଂ ଆପଣ 0.25 number minus ହେବ। ଯେତେବେଳେ ଆପଣ ଯଦି ଗୋଟେ ମାର୍କ ଠିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ମାର୍କ ମିଳିବ। ଯଦି ଆପଣ ପାଞ୍ଚଟା ଠିକ୍ କରୁଛନ୍ତି, ତେବେ ଆପଣଙ୍କୁ 5 ମାର୍କ ମିଳିବ। ଯଦି ଆପଣ ଚାରିଟା ରଙ୍ଗ କରୁଛନ୍ତି, ତ ଆପଣଙ୍କୁ ଗୋଟେ ମାର୍କ ମାଇନସ୍ ହେବ। ତ ଆପଣଙ୍କର 0.25 ମାର୍କ ସେଇ ହିସାବରେ ଆପଣଙ୍କର କାଉଣ୍ଟ ହେଉଛି। ସବୁ ଏକ୍ଜାମ୍ ଯାହା ଅଛି ଆପଣଙ୍କର MCQ ଲେଭେଲରେ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଅଫଲାଇନ୍ ହେବ। ତ ମୁଁ ଡିଟେଲ୍ ଆପଣଙ୍କୁ ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, କେମିତି ଆପଣ ପ୍ରିପାରେସନ୍ ହେବେ। ଯଦି ଆପଣ ରିଟିନ୍ ଠିକ୍ ରହୁଛି, ତେବେ ଆପଣ ଫିଜିକାଲରେ ମଧ୍ୟ ବେଟର୍ କରିବାକୁ ଚେଷ୍ଟା କରିବେ। ପ୍ରଥମେ ରିଟିନ୍ ଯେହେତୁ ଅଛି, ଆପଣ ରିଟିନ୍ ଯଦି ଭଲ ମାର୍କ ରଖୁଛନ୍ତି, ତେବେ ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ ଏବଂ ଫିଜିକାଲ୍ ପାଇଁ ଆପଣ ଲାଗିପଡ଼ିବେ। ଯେମିତି ଅଲରେଡ଼ି ଆମର ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, ଏକ୍ସାଇଜ୍ କନେଷ୍ଟବଳ ବାହାରିଥିଲା, ତ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ପୋଷ୍ଟ ବାହାରିଥିଲା, ସେଥିରେ 100 ମାର୍କ ଥିଲା। ତ ଆଗରୁ 2017-18 ମସିହା ଯଦି ଆମେ କଥା ହେବା, ସେଇଠି 30 ମାର୍କ ପର୍ଯ୍ୟନ୍ତ ରହୁଥିଲା ରିଟିନ୍, ଯେଉଁଥିରେ କି ଯେଉଁମାନେ ଫିଜିକାଲ୍ ଅଧିକା ମାର୍କ ରଖିବେ ସେମାନେ ହିଁ ସିଲେକ୍ସନ୍ ହେବେ। କାରଣ 30 ମାର୍କରୁ ଟୋଟାଲ୍ ଭଲ ସ୍କୋର୍ କେହି କରିପାରୁନଥିଲେ। ଫିଜିକାଲ୍ ମାର୍କ ଯାହାର ଥିଲା, ସେମାନେ ହିଁ ସିମ୍ପଲ୍ ପାସ୍ ଯଦି କ୍ୱାଲିଫାଇ କରୁଥିଲେ ରିଟିନ୍ରେ, ସେମାନେ ହିଁ ସିଲେକ୍ସନ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ସୁଯୋଗ, ବର୍ତ୍ତମାନ ଆପଣଙ୍କର 100 ମାର୍କ ରହୁଛି। ଆପଣଙ୍କ ରିଟିନ୍ରେ ଯେହେତୁ 100 ମାର୍କ ରହୁଛି, ଆପଣଙ୍କର ସିମ୍ପଲ୍ ଯଦି ଆପଣ 70 ଟୁ 80 ମାର୍କ ଯଦି ରଖିବେ, ଆପଣ ସିଲେକ୍ସନ୍ ହେଇଯିବେ, କିଛି ଡାଉଟ୍ ନାହିଁ। ସେଥିପାଇଁ ପ୍ରଥମେ ରିଟିନ୍ ହେଉଛି। ରିଟିନ୍ରେ ଆପଣ 70 ଟୁ 80 ସ୍କୋର୍ କରନ୍ତୁ, ଆପଣ ମେରିଟ୍ରେ ଆସିବେ ନିହାତି। ତାପରେ ଆପଣଙ୍କର କନଫିଡେନ୍ସ ଆସିବ ଏବଂ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବେ। ଆପଣ ଯଦି ଅଲରେଡ଼ି ଆପ୍ଲାଏ କରିଛନ୍ତି, ଯେଉଁ ଦିନଠୁ 1 ତାରିଖଠୁ, ସେପ୍ଟେମ୍ବର 1ରୁ ଇଏ ବାହାରି ସାରିଲାଣି, ତ ଆପଣ ଯଦି ଆପ୍ଲାଏ କରୁଛନ୍ତି, ସେଇ ଦିନଠୁ ବି ଆପଣ ଫିଜିକାଲ୍ ମଧ୍ୟ ଟ୍ରାଏ କରନ୍ତୁ। ବହୁତ ଗୁଡ଼ିଏ ପିଲା ଅଛନ୍ତି ଯାହାର ଏଜ୍ ଅଲରେଡ଼ି 2 ବର୍ଷ ପରେ, 2-3 ବର୍ଷ ପରେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସବୁ ପୋଷ୍ଟ ବାହାରିଛି। ତ ବହୁତ ଗୁଡ଼ିଏ ପିଲା ସେ ୱେଟ୍ କରି କରି ତାଙ୍କ ଏଜ୍ ମଧ୍ୟ ଯାଇସାରିଲାଣି, ସେମାନେ ଆଉ ଆପ୍ଲାଏ କରିପାରିବେନି। ତ ସେଇଠି ଗୋଟେ କମ୍ପିଟିସନ୍, ଆପଣଙ୍କର କମ୍ପିଟିସନ୍ ପଳେଇଲା। ତାପରେ ବହୁତ ଗୁଡ଼ିଏ ପିଲା ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ବାହାରିଥିଲା, ଡିଷ୍ଟ୍ରିକ୍ଟ ପୋଲିସ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଯେଉଁ ବାହାରିଥିଲା, ଏଇସବୁ ପୋଷ୍ଟରେ ପିଲା ଅଧିକାଂଶ ଏଣ୍ଟ୍ରି ହେଇସାରିଥିବେଣି। ଆଉ ବହୁତ ଗୁଡ଼ିଏ ପିଲା ଯେଉଁମାନେ ରିଟିନ୍ରେ ଭଲ କରିବେ, କିନ୍ତୁ ସେମାନେ ଫିଜିକାଲ୍ ଏତେ ଭଲ କରିପାରିବେନି। ଯେଉଁମାନେ ଫିଜିକାଲ୍ ଭଲ କରିବେ, ସେମାନେ ରିଟିନ୍ରେ ଭଲ କରିପାରିବେନି। ତ ଆଭରେଜ୍ ପିଲା ଯେଉଁମାନେ ଫିଜିକାଲ୍ ବି ଭଲ କରିବେ, ରିଟିନ୍ ବି ଭଲ କରିବେ, ସେମାନେ ହିଁ ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ହେଇପାରିବେ। ତ ଆପଣଙ୍କୁ ଯେତେବେଳେ ଆପଣ ରିଟିନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଫାଷ୍ଟ ଦିନଠୁ ହିଁ ଆପଣଙ୍କର ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। ଡେଲି ଆପଣ ଟିକେ ଟଚ୍ ଅପ୍ ରୁହନ୍ତୁ ଫିଲ୍ଡ ସହିତ। ସବୁ ଯାହା ଯାହା ଇଭେଣ୍ଟ ଅଲରେଡ଼ି ଅଛି, ମୁଁ ତ ପ୍ରଥମ ଭିଡ଼ିଓରେ ଡିସ୍କସନ୍ କରିସାରିଥିଲି ଅଲରେଡ଼ି। ତ ସେଇ ଉପରେ ଆପଣ ଡେଲି ଟଚ୍ ରଖନ୍ତୁ ଏବଂ ରିଟିନ୍କୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ରିଟିନ୍ରେ ଯଦି ଆପଣ 70 ଟୁ 80 ଭିତରେ ରଖିଦେଉଛନ୍ତି ମାର୍କ, ତେବେ ଆପଣ ସିଲେକ୍ସନ୍ ହେଇପାରିବେ ୱିଦାଉଟ୍ ଏନି ହେଜିଟେସନ୍। ତାପରେ ଆପଣ ଫିଜିକାଲ୍ ଭଲସେ ଦେଇପାରିବେ। ଯଦି ଆମେ ଏଇ ସିଲାବସ୍ ଉପରେ ଡିସ୍କସନ୍ କରିବା, ସିଲାବସ୍ ୟାର ଅଫିସିଆଲ୍ ସାଇଟ୍ ଅଲରେଡ଼ି ସିଲାବସ୍ ଫାୟାରମ୍ୟାନ୍ର ଅଫିସିଆଲ୍ ସାଇଟ୍ରେ ଅଲରେଡ଼ି ମେନସନ୍ ହେଇଛି। ସେ ସିଲାବସ୍ ଇଂଲିଶର, ଓଡ଼ିଆର କ'ଣ କ'ଣ ଆସିବ, ଜିଏସ୍ରେ କ'ଣ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ଫାୟାରମ୍ୟାନ୍ର ଅଫିସିଆଲ୍ ସିଲାବସ୍ ଅଛି। ଅଲରେଡ଼ି ଏଇଠି ମେନସନ୍ ହେଇଛି ଫାୟାରମ୍ୟାନ୍ର କ'ଣ କ'ଣ କେମିତି ରହିବ, ତା'ର ସିଲାବସ୍ରେ କ'ଣ କ'ଣ ଟପିକ୍ ରହିବ। ଆମେ ଯେମିତି ଅଲରେଡ଼ି ଡିସ୍କସନ୍ କରିସାରିଛେ। ଇଏ ହେଉଛି ରିଟିନ୍ ମାର୍କ ଆପଣଙ୍କର ରହୁଛି 100 ମାର୍କ, 2 ଆୱାରରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, MCQ ଆଉ ନେଗେଟିଭ୍ ମାର୍କ ଅଛି 0.25ର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ କ୍ୱାଲିଫାଇ କରିବାର ଅଛି, ଏଫିସିଏନ୍ସି ମେଜରମେଣ୍ଟ ଟ୍ରେଡ୍ ଟେଷ୍ଟ ପାସ୍ କଲା ପରେ ମେଡ଼ିକାଲ ଟେଷ୍ଟ ହେବ, ତେବେ ଆପଣ ଫାଇନାଲି ସିଲେକ୍ସନ୍ ହେଇପାରିବେ। ତାପରେ ଯଦି ଦେଖିବା ସିଲାବସ୍ ବିଷୟରେ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ସିଲାବସ୍ ଅଛି ଫାୟାରମ୍ୟାନ୍ର: English, Odia language, general studies, computer fundamental, 100 mark, 120 minute। ଆପଣ ଫାୟାରମ୍ୟାନ୍ ଡ୍ରାଇଭର ଯଦି ଦେଖିବା, ସେଇ ମଧ୍ୟ English, Odia, general studies, computer, skill test, trade test ଅଛି। ଇଏ ବି 100 ମାର୍କ, 120 ମିନିଟ୍ ଅଛି। ତାପରେ ରିଟିନ୍ ଟେଷ୍ଟରେ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ ଆସିବ। OMR seat offline ଆପଣ ଏକ୍ଜାମ୍ ଦେଇପାରିବେ। ନେଗେଟିଭ୍ ମାର୍କ, ଯେମିତି ମୁଁ କହିଲି, ନେଗେଟିଭ୍ ମାର୍କ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଆପଣ ରିଟିନ୍ ଦେଲା ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଆପଣ ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତାର physical trade test, physical efficiency test, ଯେଉଁଥିରେ ଆପଣଙ୍କ ସାତୋଟି ଇଭେଣ୍ଟ ଅଛି: high jump, long jump, running, roping, swimming, 1600 meter running, cross country 5 kilometer। ତ ତାପରେ ବାଲି ବସ୍ତା ଅଛି, ଆପଣ 65 କିଲୋମିଟର, 100 ମିଟର ଦୌଡ଼ିବାର ଅଛି। ତ ଏଇସବୁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଲା ପରେ ଲାଷ୍ଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ସିଲାବସ୍ ଯଦି ଆମେ ଦେଖିବା, ସିଲାବସ୍, ରିଟିନ୍ ସିଲାବସ୍ ଏଇସବୁ ଅଛି। ଜେନେରାଲ୍ ଇଂଲିଶ ଯଦି ଦେଖିବା, ଜେନେରାଲ୍ ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିବ, ପାସେଜ୍ ଆସିବ, ପାସେଜ୍ରୁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଭୋକାବୁଲାରୀ, ଗ୍ରାମାର ଯଦି ଅଛି, ଏଇସବୁ ଆସିବ। ତାପରେ ଗ୍ରାମାର ଆପଣଙ୍କର ଭର୍ବ, ଆଡ଼ଜେକ୍ଟିଭ୍, ନାଉନ୍, ପ୍ରୋନାଉନ୍, ଏଇସବୁ ଆପଣଙ୍କର ଗ୍ରାମାର ଉପରେ ଆପଣଙ୍କର ଆସିବ। ତ ସିମ୍ପଲ୍ ଆପଣ +2 ଷ୍ଟାଣ୍ଡାର୍ଡ଼ ଯଦି ଇଂଲିଶ ପଢ଼ୁଛନ୍ତି, ଇଂଲିଶ ଗ୍ରାମାର ପଢ଼ୁଛନ୍ତି, ଅଲରେଡ଼ି ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ ଦେଇଥିବେ, ତାଙ୍କର ମଧ୍ୟ ସେଇ ନଲେଜ୍ ଥିବ, ସେଇ ସେମ୍ କୋଶ୍ଚିନ୍ ଆସୁଛି, ସେମ୍ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣ ପ୍ରିପାରେସନ୍ ହେଇପାରିବେ। 10th +2 ଲେଭେଲ୍ର କୋଶ୍ଚିନ୍ ଆସୁଛି, ଆପଣ ପ୍ରିପାରେସନ୍ ହେଇପାରିବେ। ଏବଂ ଓଡ଼ିଆ ଯଦି ଆମେ କଥା ହେବା, ଓଡ଼ିଆର ଆପଣଙ୍କର ସିମ୍ପଲ୍ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସୁଛି, ଆପଣଙ୍କର ପାରାଗ୍ରାଫ ଆସୁଛି, ଆପଣଙ୍କର ବାକ୍ୟ, ସନ୍ଧି, ରୂଢ଼ି, ତାପରେ ଆପଣଙ୍କର ଅଳଙ୍କାର, ଆପଣଙ୍କର ସମାସ, କ୍ରିୟା, ଏଇ ଉପରେ ଆପଣଙ୍କର ସିମ୍ପଲ୍ ଗ୍ରାମାର ଆସିବ। ଆପଣ 10thରୁ +2 ପର୍ଯ୍ୟନ୍ତ ବହିକୁ ଫଲୋ କରନ୍ତୁ ଗ୍ରାମାରକୁ, ତେବେ ଆପଣ ସିମ୍ପଲ୍ ଇଂଲିଶ ଏବଂ ଓଡ଼ିଆ ଭଲସେ କରିପାରିବେ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଯଦି ଆପଣ ଫଲୋ କରିବେ, ଆପଣ ବହୁତ କିଛି ନଲେଜ୍ ପାଇପାରିବେ। ଆପଣ କୋଚିଂ ଯଦି ଯେଉଁ ପିଲାମାନେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଖରେ ସେମାନେ କୋଚିଂ ବି ଯଦି ଆଫୋର୍ଡ଼ କରିପାରୁନାହାନ୍ତି, ମୁଁ କିଛି ଚ୍ୟାନେଲ୍ ମଧ୍ୟ ରିକମେଣ୍ଡ କରିବି, ତାଙ୍କ ଭିଡ଼ିଓ ଆପଣ ଦେଖନ୍ତୁ। ତ ଆପଣଙ୍କର ଇଂଲିଶ ହେଉ, ଆପଣଙ୍କର ଓଡ଼ିଆ ହେଉ, ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ହେଉ, ଆପଣଙ୍କର କମ୍ପ୍ୟୁଟର ହେଉ, ଆପଣଙ୍କର ମ୍ୟାଥ୍ ହେଉ, ରିଜନିଂ ସବୁ ଆପଣ ସେଇ ଭିଡ଼ିଓ ଫ୍ରିରେ ଆପଣ ଭିଡ଼ିଓ ଦେଖି ମ୍ୟାଥ୍, ରିଜନିଂ ସବୁ ଟୋଟାଲ୍ ଆପଣ କମ୍ପ୍ଲିଟ୍ କରିପାରିବେ। କିଛି ଆପଣଙ୍କର ନୋ କୋଚିଂ, କିଛି କୋଚିଂ ଦରକାର ନାହିଁ, କିଛି ବୁକ୍ ବି ଫଲୋ କରିବା ଦରକାର ନାହିଁ। ୟୁଟ୍ୟୁବରେ ବହୁତ ସୋର୍ସ ଅଛି, ଷ୍ଟଡ଼ି ସୋର୍ସ ବହୁତ ଅଛି। ଫ୍ରିରେ, ଫ୍ରି ଅଫ୍ କୋର୍ସରେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ତ ଆମେ ଦେଖିଲେ ଇଂଲିଶ ଆଉ ଓଡ଼ିଆ ବିଷୟରେ ଯଦି କଥା ହେଲେ, ତାପରେ ଦେଖିବା ଜେନେରାଲ୍ ଷ୍ଟଡ଼ିଜ୍ ଦେଖିବା। ଜେନେରାଲ୍ ଷ୍ଟଡ଼ିରେ ଆପଣଙ୍କର ଟୋଟାଲ୍ ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର କରେଣ୍ଟ ଆଫେୟାର୍ସ, ଆପଣଙ୍କର ସେଇଠି ଆପଣ ରିଜନିଂ ଆଉ ମ୍ୟାଥମେଟିକ୍ସ ଏଇସବୁ ଆସିବ। ଟୋଟାଲ୍ ଆପଣଙ୍କର ଯଦି ଦେଖିବା, ଜେନେରାଲ୍ ଇଂଲିଶରେ ଆପଣଙ୍କର 20 ମାର୍କ ଆସୁଛି, ଓଡ଼ିଆରେ ଆପଣଙ୍କର 20 ମାର୍କ ଆସୁଛି, ଜେନେରାଲ୍ ଷ୍ଟଡ଼ିଜ୍ ଆପଣ ବଡ଼ ପାର୍ଟ ଅଛି, ସେଥିରେ 40 ମାର୍କ ଆସୁଛି ଏବଂ କମ୍ପ୍ୟୁଟରରେ ଆପଣଙ୍କର 20 ମାର୍କ ଆସୁଛି। ଟୋଟାଲ୍ ଆପଣଙ୍କର 100 ମାର୍କ ଆସୁଛି। ତ ଏଇଥିରୁ ଆପଣ ଓଡ଼ିଆ ଏବଂ ଇଂଲିଶ 10th +2 ବହି ଫଲୋ କରନ୍ତୁ, ସେଇଥିରୁ ଆପଣ ଜାଣିପାରିବେ, କିମ୍ବା ମୁଁ ଭିଡ଼ିଓ କିଛି ରିକମେଣ୍ଡ କରିବି, ସେଇ ଚ୍ୟାନେଲ୍ ଆପଣ ଦେଖନ୍ତୁ। 10th +2ର ଆପଣ ଯଦି ଫଲୋ କରିବେ, ସେଇ ଜିନିଷ ଜାଣିପାରିବେ, 40 ମାର୍କ ଏବଂ ବାକି 20 ମାର୍କ କମ୍ପ୍ୟୁଟରର ଆପଣ ଷ୍ଟ୍ରଙ୍ଗ ଟପିକ୍ ଅଛି। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏଇ ତିନୋଟି ଯଦି ସବ୍ ଟପିକ୍ ପଢ଼ିବେ, ଆପଣ ଟୋଟାଲ୍ 60% ମାର୍କ ଆପଣ ଆଚିଭ୍ କରିନେବେ। ଜିଏସ୍ ଯଦି ଦେଖିବା, 40 ମାର୍କ କ'ଣ ପାଇଁ ନା ଜିଏସ୍ରେ ଆପଣଙ୍କର ତିନୋଟି ଟପିକ୍ ରହିଯାଇଛି। ଜିଏସ୍ ଜେନେରାଲ୍ ଆୱାରନେସ୍ ରହିଯାଇଛି, ସେଥିରେ ସବୁ ଜିକେ ସବୁ ଆସୁଛି। ତାପରେ ସେଇଠି ରିଜନିଂ, ଆପଣଙ୍କର ରିଜନିଂ, ଆପଣଙ୍କର ମ୍ୟାଥ୍, ଏଇ ହେଉଛି ଜିଏସ୍। ଜିଏସ୍ ପେପରରେ ଆପଣଙ୍କର ଇନକ୍ଲୁଡ଼ ଅଛି, ସେଥିପାଇଁ ସେଇଟା 40 ମାର୍କ। ତ ଆପଣ ଇଂଲିଶ ପଢ଼ନ୍ତୁ, ଓଡ଼ିଆ ପଢ଼ନ୍ତୁ, କମ୍ପ୍ୟୁଟର ପଢ଼ନ୍ତୁ ଏବଂ ମ୍ୟାଥ୍ ରିଜନିଂ ପଢ଼ନ୍ତୁ। ସିମ୍ପଲ୍ ଏତିକି ପଢ଼ିଲେ ଆପଣ କରିପାରିବେ, ରିଟିନ୍ ଭଲ କରିପାରିବେ। ଆପଣ ଜିଏସ୍ ଉପରେ ଡିପେଣ୍ଡ ରୁହନ୍ତୁନି। ଆପଣ କରେଣ୍ଟ ଆଫେୟାର୍ସ ନର୍ମାଲ୍ ପଢ଼ନ୍ତୁ, କିନ୍ତୁ କରେଣ୍ଟ ଆଫେୟାର୍ସ ଉପରେ ରିଲାଏ କରିପାରିବେନି। ଡେଲି ଆପଣଙ୍କର କରେଣ୍ଟ ଆଫେୟାର୍ସ ଚେଞ୍ଜ ହେଉଛି। ଫିର୍ ବି ଆପଣ ବର୍ତ୍ତମାନ ଟ୍ରେଣ୍ଡିଂ ଯାହା ଅଛି ଟପିକ୍, ଯେମିତି ଆପଣଙ୍କର ଚନ୍ଦ୍ରୟାନ, ଆପଣଙ୍କ ଯେଉଁ ଚନ୍ଦ୍ରୟାନ ଲଞ୍ଚ ହେଲା ତା ଉପରେ ଅଛି। ତାପରେ ଏବେ ଆଦିତ୍ୟ ସାଟେଲାଇଟ୍ ଯାହା ବାହାରିଥିଲା ତା ଉପରେ ପଢ଼ନ୍ତୁ। ଏବେ ଆମର G20 summit ହେଇଥିଲା, ତା ଉପରେ ପଢ଼ନ୍ତୁ। ରିସେଣ୍ଟ କରେଣ୍ଟ ଆଫେୟାର୍ସ 6 ମାସର ପଢ଼ନ୍ତୁ, ତ ସେତିକି ହେଲ୍ପଫୁଲ୍ ହେବ। ତାପରେ ଆପଣ ଷ୍ଟ୍ରଙ୍ଗ ଦିଅନ୍ତୁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ରିଜନିଂ, ମ୍ୟାଥମେଟିକ୍ସ, ଏଇସବୁ ଟପିକ୍ ଷ୍ଟ୍ରଙ୍ଗ ଦିଅନ୍ତୁ, ତେବେ ଆପଣ ରିଟିନ୍ରେ ଭଲ କରିପାରିବେ। ଜିଏସ୍ରେ ଯଦି ଦେଖିବା, ଜିଏସ୍ରେ ଆପଣଙ୍କର +2 ଲେଭେଲର ଯାହା ସବୁ ଜିଏସ୍ରେ ଆପଣଙ୍କର ପଡ଼ୁଛି, ସବୁ କୋଶ୍ଚିନ୍ ଆପଣଙ୍କ ଇଂଲିଶରେ ଆସିବ। ଜେନେରାଲ୍ ଷ୍ଟଡ଼ିଜ୍ରେ ସବୁ ନଲେଜ୍ ଆପଣ ଜେନେରାଲ୍ ସାଇନ୍ସ, ଟେକ୍ନୋଲୋଜି, ଡେଭଲପମେଣ୍ଟ ଏଇସବୁ ଉପରେ ଜେନେରାଲ୍ ନଲେଜରେ ଆସିବ। ଆପଣଙ୍କର କରେଣ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍, ଏଇସବୁ ଇଭେଣ୍ଟସ୍ କ'ଣ କ'ଣ ହେଇଛି। ହିଷ୍ଟ୍ରି ଯଦି ଦେଖିବା, ଆନସିଏଣ୍ଟ ହିଷ୍ଟ୍ରି, ନ୍ୟାସନାଲ୍ ମୁଭମେଣ୍ଟ, ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି, ଏଇସବୁ ଆପଣଙ୍କର ଆସିବ। ଇଣ୍ଡିଆନ୍ ୱାର୍ଲଡ଼ ଜିଓଗ୍ରାଫି ଉପରେ ଯଦି ଦେଖିବା, geography, economic geography, physical geography, ଆପଣଙ୍କର ଇଣ୍ଡିଆନ୍ ପଲିଟି ଯଦି ଦେଖିବା, ଇକୋନୋମିକ୍, ତାପରେ ଆପଣଙ୍କର ପଞ୍ଚାୟତ ରାଜ administration, Constitution of India, principal feature। ତାପରେ ସେଇଥିରେ ମୁଁ ଯେମିତି କହିଥିଲି, ଜେନେରାଲ୍ ଆୱାରନେସ୍ରେ ଆପଣଙ୍କ ରିଜନିଂ ଆଉ ମେଣ୍ଟାଲ୍ ଆବିଲିଟି ଆଡ଼୍ ଅଛି, ତ ମ୍ୟାଥ୍ ରିଜନିଂ ଆପଣ ସେଇଥିରେ ଆଡ଼୍ ଅଛି। ଆପଣ 10th +2 ଲେଭେଲର ଯାହା ବି ଅଛି, ନ୍ୟୁମେରିକାଲ୍ ଆବିଲିଟି, ମ୍ୟାଥମେଟିକ୍ସ, ଏଇସବୁ +2 ଲେଭେଲ୍ ପଢ଼ନ୍ତୁ। ଆଉ କମ୍ପ୍ୟୁଟର, ଫଣ୍ଡାମେଣ୍ଟାଲ୍ ନଲେଜ୍ କମ୍ପ୍ୟୁଟର ଅଛି, ସେଇ ବିଷୟରେ ପଢ଼ନ୍ତୁ, ଆପଣଙ୍କର ନଲେଜ୍ ଆସିଯିବ। ଯଦି ଆପଣ ସେମ୍ ସିଲାବସ୍ ଫଲୋ କରୁଛନ୍ତି, ଯଦି ଆପଣ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କର OSAP, Odisha Armed Special Police, ଆପଣଙ୍କର IRB, Indian Reserve Battalion, ଆପଣଙ୍କର ଓଡ଼ିଶା ପୋଲିସ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଇସବୁ ଅପକମିଂ ଅଛି। ଯଦି ଆପଣ ସେମ୍ ସିଲାବସ୍ ଫଲୋ କରୁଛନ୍ତି, ତେବେ ଏଇସବୁ ପୋଷ୍ଟ ଯାହା ଅଛି, ଆପଣ ସେମ୍ ରିଟିନ୍ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆପଣ ସେମ୍ ସିଲାବସ୍କୁ ଫଲୋ କରନ୍ତୁ। ମୁଁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରିକମେଣ୍ଡ କରି, ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ ଏବଂ ରିଟିନ୍ ଭଲ କରନ୍ତୁ। ରିଟିନ୍ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କ 100 ମାର୍କ ଅଛି। ରିଟିନ୍ରେ ଆପଣ ମିନିମମ୍ ଟପ୍ କରିବାକୁ ଚେଷ୍ଟା କରନ୍ତୁ, 80+ ଟାର୍ଗେଟ୍ ରଖନ୍ତୁ, ମିନିମମ୍ 80+ ଟାର୍ଗେଟ୍ ରଖନ୍ତୁ। ସେଥିରେ ଯଦି କଟଅଫ୍ ଦେଖିବା, UR category ଯଦି ଦେଖିବା, କଟଅଫ୍ ନିହାତି ଆପଣଙ୍କର 70 ଏବଭ୍ ଯିବ।
କାରଣ ଦିନକୁ ଦିନ କ୍ୟାଣ୍ଡିଡେଟ୍ ସଂଖ୍ୟା ବଢ଼ି ଚାଲିଛି। UR category 70+ ଯିବ ଏବଂ SC, ST ଯାହା ଦେଖିବା, ରିଜର୍ଭ କାଟାଗୋରୀ ଯେଉଁମାନେ ଅଛନ୍ତି, ତାଙ୍କର 60 ଟୁ 70। ତ ଆପଣ ଓଭରଅଲ୍ 80 ଟାର୍ଗେଟ୍ ରଖନ୍ତୁ। 80 ଟାର୍ଗେଟ୍ ରଖିଲେ ଆପଣ 60-70 ଭିତରେ ଆପଣ ସ୍କୋର୍ ରହିବ। ତ UR category ପାଇଁ 70 ଏବଂ SC, ST ପାଇଁ 60 ଟୁ 70। ତେବେ ଆପଣ ମେରିଟ୍ରେ ଆସିପାରିବେ। ଏବଂ ୱାନ୍ସ ଆପଣ ରିଟିନ୍ ଯଦି ଭଲ ହେଇଯାଉଛି, ଫିଜିକାଲ୍ ଆପଣଙ୍କର ମୋଟିଭେସନ୍ ଆସିବ ଏବଂ ଫିଜିକାଲ୍ ଆପଣ ଭଲସେ ଲାଗିପାରିବେ। ତ ଚେଷ୍ଟା କରନ୍ତୁ ଆପଣ ରିଟିନ୍ରେ ଭଲ ଟାଇମ୍ ଦେବା ପାଇଁ। ପିଲା ଅଛନ୍ତି ରିଟିନ୍ ଷ୍ଟ୍ରଙ୍ଗ କରିବେ, କିନ୍ତୁ ଫିଜିକାଲ୍ରେ ତାଙ୍କର ୱିକନେସ୍ ଥାଏ। ପିଲା ଅଛନ୍ତି ଫିଜିକାଲ୍ ଷ୍ଟ୍ରଙ୍ଗ କରିବେ କିନ୍ତୁ ରିଟିନ୍ରେ। ତ ଆପଣଙ୍କୁ ରିଟିନ୍ରେ ଭଲ ପ୍ରଥମେ କରନ୍ତୁ। ରିଟିନ୍ରେ ଭଲ କଲା ପରେ ଫିଜିକାଲ୍ ପାଇଁ ଆଭରେଜ୍ ଟାଇମ୍ ଦିଅନ୍ତୁ। ରିଟିନ୍ରେ ଯଦି ଭଲ ମାର୍କ ରଖିଥିବେ, ଫିଜିକାଲ୍ କ୍ୱାଲିଫାଏ କରିଥିଲେ ସିଲେକ୍ସନ୍ ହେବ। କିନ୍ତୁ ରିଟିନ୍ରେ ଯଦି ଅଳ୍ପ ମାର୍କ ରଖିଥିବେ, ଫିଜିକାଲ୍ କ୍ୱାଲିଫାଏ କଲେ ଆପଣ ଚାକିରି ପାଇପାରିବେନି। ସେଇଥିପାଇଁ ମୁଁ ରିକମେଣ୍ଡ କରିବି, ଆପଣ ରିଟିନ୍ ଷ୍ଟ୍ରଙ୍ଗ କରନ୍ତୁ। ରିଟିନ୍ରେ ଟାର୍ଗେଟ୍ ରଖନ୍ତୁ 80। ଅଲ୍ ଓଡ଼ିଶା ଯେହେତୁ ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଅଲ୍ ଓଡ଼ିଶା ସହିତ କମ୍ପିଟିସନ୍ କରିବାକୁ ପଡ଼ିବ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସହିତ। ଏବଂ ସେଥିପାଇଁ ଆପଣ 80+ ଯଦି ଆପଣ ରଖୁଛନ୍ତି ରିଟିନ୍ରେ, ତେବେ ଆପଣ ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ଏବଂ ଫିଜିକାଲ୍ ସିମ୍ପଲ୍ ଯଦି କ୍ୱାଲିଫାଇ କରିବେ ଫିଜିକାଲ୍, ତେବେ ଆପଣ ଜବ୍ ସିଓରିଟି ପାଇବାର ଚାନ୍ସେସ୍ ବଢ଼ିଯାଉଛି। ତ ଦେଖା ହେବ ସେଇଭଳିଆ ପ୍ରତିଦିନ ଗୋଟେ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହିତ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।